ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ସେଇ କୁଳାଙ୍ଗାର କମେଡ଼ିଆନ୍ ଚିତ୍ତରଞ୍ଜନ ସ୍ୱାଇଁ welcome କରୁଛି ଢ ଟିଭିକୁ। ତ ଆଜିର ଆମ ଟପିକ୍ ହେଉଛି କରୋନା ସମୟର ବିବାହ। ଆସନ୍ତୁ ଜାଣିବା। ବାହାର କଥା ପରେ କଥା ହେବା ଭାଇ। ପ୍ରଥମେ ତମେ ପ୍ୟାଣ୍ଟ ଛୁଇଁ କୁହନି, ଏ ବାହାର ତମ ବାହାର ଭଳିଆ ଲାଗୁଛି? ମୋତେ ତ ଲାଗୁନି, ମୋତେ ଲାଗୁଛି ଶନି ମେଳା କି। ଆଉ ବାହାରରେ ସବୁଠୁ ବଡ଼ ଦୁଃଖରେ ଅଛନ୍ତି ଆମ ମଦୁଆ ଭାଇମାନେ। ତାଙ୍କର ତ କିଛି ବ୍ୟବସ୍ଥା ନାହିଁ। ଆଉ ଡିଜେଟା ହେଉଥିଲା, ସେ ଯାଇକି ପିଟି କଚାଡ଼ି ହେଇକି ନାଚି ନୁଚିକି ମାଲଟା ଟିକେ ମାରିକି ଗୁଦୁଗାଦ ହେଉଥିଲେ। ଏଇଖିନି ତ ସେ ସୁବିଧା ନାହିଁ, ସରକାର ବନ୍ଦ କରିଦେଲା। କିନ୍ତୁ ଏଇଠି ଟିକେ ସରକାରଙ୍କର ଟିକେ ବିବେକ ବାଧା ଦେବା ଦରକାର, ଗୋଟେ ମଦୁଆ କେମିତି ବଞ୍ଚିବ? ସେଦିନ ମୁଁ ଗୋଟେ ବାହାରକୁ ଯାଇଥିଲି, ସେ ମଦୁଆଟି ଭାଇ କ'ଣ କହିମି ତାକୁ, ଆଉ ସେ ଦେଖିଲା ବେଳକୁ ମଦ ବଦଳର ମାଜା ପିଉଛି। ଆଉ କିଛି ଭାଇ ଆମର ଅଛନ୍ତି ଯିଏକି ପୁରା ଟୋଟାଲ ଘୋଡ଼ା ମଦୁଆ, ତାଙ୍କର ନିହାତି ଟିକେ ଦରକାର। କିଛି ନହେଲା ନାହିଁ, ଯଦି ମଦ ମିଳୁ, କିଛି ନ ମିଳିବା ବି ସୁଦ୍ଧା ସେ ଗୋଟୁଳି ଗୋଟେ ପକେଇ ଦେଇ ପଳେଇବେ। ଆଉ ତମେ କ'ଣ କରୁଛ କର, ସରକାର ଅଧିକା ଚାଲୁ ନାହିଁ, ଇଏ ତାଙ୍କଠୁ ଚାଲୁ। ବାକି ରହିଲେ ଆମର ଝିଅ ପିଲାମାନେ, ତାଙ୍କ ବିଷୟରେ ଆଉ ମୁଁ କ'ଣ କହିବି? ସେ ତ ତାଙ୍କ ବର୍ତ୍ତମାନ ସିଚୁଏସନ୍ ପୁରା ଖରାପ। ଆଉ ଯେଉଁ ସବୁ ବୁଲୁଥିଲେ ଆମ ଆଲିଆ ଭଟ୍ଟ, ଆମେ ଆଲିଆ ଭଟ୍ଟ, ଆଲିଆ ଭଟ୍ଟ, ଅପୋ ଭିଭୋ କ୍ୟାମେରା ଧରିକି, ସେ ବର୍ତ୍ତମାନ ସବୁ ଟୋଟାଲ ଉପରେ ଶୁକୁଡ଼ି ସାହୁ। ତ ବାହାରକୁ ତମେ ଭାଇ ଯିବ, ଏଇଖିଣି ତମେ ଝିଅକୁ ଅନେଇ ପାରିବ, ତମ ଆଖିରେ ନିଶ୍ଚିତ ମୋତିଆ ବିନ୍ଦୁ ହେଇଯିବ, ନହେଲେ ତମ ଆଖି ଟୋଟାଲ ଫୁଟିଯିବ। ବର୍ତ୍ତମାନ ଏଇ ଲକଡାଉନର ବିବାହ ସମୟରେ କେହି ଯଦି ଖୁସିରେ ଅଛି, ସେ ହେଉଛନ୍ତି ଆମ ନନାମାନେ। ନନାମାନେ ଆମ ବ୍ରାହ୍ମଣ ଲୋକମାନେ। ତାଙ୍କର ଭାଇ ଏଇଖିଣି କିଛି ନାହିଁ। ଆଗରୁ ଯାହା ବି ମନ୍ତ୍ର ପଢ଼ୁଥିଲେ, ଯଥା ରାବଣ ସେ ମନ୍ଦ ଧରି, ଛେଳି ପଡ଼ିଲା ବୁଧାକୁ ଧରି ନା, ସେ ଯାହା ବି ହଉ, କିନ୍ତୁ ବର୍ତ୍ତମାନ କିଛି ନାହିଁ। ଉଳୁ ଉଳୁ କମ୍ପା, ଚେଡ଼ି ଚୁଡ଼ୁ କମ୍ପା, ବାହାର ସରିଲା ଯାଅ ଚତୁର୍ଥବୁଦ୍ଧି କରି। ବର୍ତ୍ତମାନ ସିଚୁଏସନରେ ପୁଅ ପିଲାମାନେ ଭାରି ଟେନସନ୍, ଯେଉଁମାନେ କି ବିବାହ ପାଇଁ ପୁରା ଉପଯୋଗୀ ହେଇସାରିଛନ୍ତି, କନ କନ ହେଉଛନ୍ତି ଖାଲି ବାହାର। ସେଦିନ ଭାଇ ଗୋଟେ ଛୁଆଟା ଆସିକି ମୋତେ ପହଞ୍ଚିଲା, କହିଲା, ଭାଇ ଝିଅ ଖୋଜି ଖୋଜି ମୋର 4 ଲକ୍ଷ ଚାଲିଗଲାଣି। ମୁଁ ଆଉ ତୁ ବାହାର କ'ଣ ଦେବୁ ବାଳ? ତାପରେ ଶଳା ଏ କରୋନା ଯେଉଁ ଭଳିଆ ହେଲାଣି, ମୋତେ ଲାଗୁଛି ଆଉ ମଥାରେ ସିନ୍ଦୁର ଲାଗିବ ନାହିଁ, ଡାଇରେକ୍ଟ ସାନିଟାଇଜର ଲାଗିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଝିଅ ପିଲାମାନଙ୍କର ମେକଅପ୍। ସେଇଖିଣି ବାହାରୁ ଯିବେ କେମିତି ଯିବେ? ଆଖିର କାଜଲ ବଦଳ କ'ଣ ମାରିବେ? ହାଣ୍ଡିକଳା ମାରିବେ? ସରକାର ଏହା ପ୍ରତି କିଛି ନା କିଛି ଭାବିବା ଦରକାର। ମୋର ଖାଲି ଏତିକି ରିକ୍ୱେଷ୍ଟ, ଝିଅ ପିଲା ପାଇଁ କିଛି ନା କିଛି କରାଯାଉ। ଏ କରୋନା ବାହାରରେ ସବୁଠୁ ବଡ଼ ଟେନସନ୍ ହେଉଛି ଆମର ବରକନ୍ୟାମାନଙ୍କର। ସେ ତାଙ୍କର ବାହାର ସରିଲା ପରେ ଚତୁର୍ଥୀ କାମ କରତେ ଯିବେ, ସେଠି କ'ଣ ହେବ, କ'ଣ ଘଟଣା ଘଟିବ? ସେଦିନ ଗୋଟେ କେସ୍ ହେଇଛି, ସେ ଝିଅ କହିଲା, ତମେ ଯଦି ଆସିବ ମୋ ପାଖକୁ ଆସ, କିନ୍ତୁ ଉଠ ଟିକେ ସାନିଟାଇଜର ମାରିକି ଆସିବ। ସେ ଟୋକାର କ'ଣ ପରିସ୍ଥିତି ହେଇଥିବ ଆପଣ ଥରେ ଭାବନ୍ତୁ। ଆଉ ଗୋଟେ କଥା ଭାଇ, ପରଦିନ ମୁଁ ଗୋଟେ ବାହାରୁ ଯାଇଥିଲି, ଆଉ ସେଠି ଭାଇ ମଣ୍ଡପରେ ବସୁଛୁ, ବାହାର ଚାଲିଛି, କିଏ ଗୋଟେ ଯାଇ ଡାକିଦେଲା, ମାମୁଁ ଆଇଲେ, ମାମୁଁ ଆଇଲେ। ଆଉ ନନା ତାଙ୍କର କ'ଣ କରିଛନ୍ତି, ବାହାର ମନ୍ତ୍ର ଛାଡ଼ିକି ଚତୁର୍ଥୀ ମନ୍ତ୍ର ଗାଇ ଦେଇଛନ୍ତି। ଇଏ ତ ଗଲା ମଜାମସ୍ତିର କଥା। ଦୟାକରି ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ କ'ଣ ଖୁସିରେ ରୁହନ୍ତୁ, ଆଉ ବିନ୍ଦାସରେ ରୁହନ୍ତୁ। କ'ଣ ଅଛି ଜୀବନ, ଆଜି ଜୀବନ କାଲିକି ନାହିଁ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ କ'ଣ କମେଣ୍ଟ, ଭଲ ଭଲ କମେଣ୍ଟ ଦେବେ, ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମେ ଟିକେ ଉପରକୁ ଉଠିବୁ। ଏତିକି ଆପଣଙ୍କର କୁଳାଙ୍ଗାର କମେଡ଼ିଆନ୍ ଚିତ୍ତରଞ୍ଜନ ସ୍ୱାଇଁ। ଜୟ ଜଗନ୍ନାଥ।